ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଜଳାନ୍ତକ ମୁକ୍ତ କରିବାକୁ ବିଏମସି ପକ୍ଷରୁ ଅଭିଯାନ ଆରମ୍ଭ ହୋଇସାରିଛି। ଯେଉଁ କୁକୁରମାନେ ରହିଛନ୍ତି ତାଙ୍କୁ ଜଳାନ୍ତକ ରୋଗ ହୋଇଥାଏ ଏବଂ ଯେଉଁ ସମୟରେ ସିଏ କୌଣସି ବ୍ୟକ୍ତିଙ୍କୁ ବା କୌଣସି ଛୁଆଙ୍କୁ କାମୁଡ଼ିଥାନ୍ତି, ସେ ସମୟରେ ସେ ରୋଗଟି ତାଙ୍କ ଦେହରୁ ସେ ବ୍ୟକ୍ତି ଦେହକୁ ଯାଇଥାଏ। ଏବଂ ଜଳାନ୍ତକ ଏକ ଏମିତି ରୋଗ ଯାହାର କୌଣସି ପ୍ରକାରର ସଲ୍ୟୁସନ ନାହିଁ ଏବଂ ସେ ରୋଗଟି ବହୁତ ମାତ୍ରାରେ ଜଲ୍ଦି ବ୍ୟାପିଥାଏ ଏବଂ ତାହା ଜୀବନ ମଧ୍ୟ ନେଇଯାଇଥାଏ। ଯଦି କହିବାକୁ ଯିବା ତେବେ ଜଳାନ୍ତକ ଏକ ଭୟାବହ ରୋଗ ଏବଂ ଯାହାକୁ ଦେଖିଲେ ଏବଂ ଯଦି ଗୋଟେ କୁକୁରକୁ ଜଳାନ୍ତକ ରୋଗ ହୋଇଥାଏ ଏବଂ ସେ ଯଦି କୌଣସି ବ୍ୟକ୍ତି ବିଶେଷକୁ କାମୁଡ଼ି ଦିଏ, ତେବେ ସେ ରୋଗ ଦ୍ୱାରା ସେ ବ୍ୟକ୍ତି ଜଣକ 24 ଘଣ୍ଟା ଭିତରେ ତାଙ୍କର ମୃତ୍ୟୁବରଣ ହୋଇଥାଏ। ତେବେ ଏହି ସଙ୍କଟକୁ ଦୂର କରିବା ପାଇଁ ଭୁବନେଶ୍ୱର ବିଏମସି ପକ୍ଷରୁ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଛି ଏବଂ ପୁରା ଭୁବନେଶ୍ୱର ବା ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଜଳାନ୍ତକ ରୋଗରୁ ମୁକ୍ତ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି ବିଏମସି। ଯଦି ଦେଖିବା, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ବିଏମସି ଅଫିସରେ ଜଳାନ୍ତକ ମୁକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଟିକାକରଣ ଗାଡ଼ିର ଉଦ୍ଘାଟନ କଲେ ମେୟର ଓ କମିଶନର। ପ୍ରଥମ ଦିନରେ ୱାର୍ଡ ନମ୍ବର 2ରୁ ଟିକାକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଅଳ୍ପ ଦିନ ମଧ୍ୟରେ ଯାହା ବିଏମସି ଦାବା କରୁଛି କି ପୁରା ଭୁବନେଶ୍ୱର ଜଳାନ୍ତକ ମୁକ୍ତ ହୋଇଯିବ ଏବଂ ଯେଉଁ କୁକୁରଗୁଡ଼ିକ ରହିଛନ୍ତି ସେମାନଙ୍କୁ ଟିକା ମଧ୍ୟ ଦିଆଯିବ ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଯେଉଁ ବିଏମସି ରହିଛି ବା ଭୁବନେଶ୍ୱର ରହିଛି, ପୁରା ଭୁବନେଶ୍ୱର, ସମଗ୍ର ଭୁବନେଶ୍ୱର କିଭଳି ଭାବରେ ଜଳାନ୍ତକ ମୁକ୍ତ ହେବ ସେ ନେଇ ବିଏମସି ଏକ ବଡ଼ ପଦକ୍ଷେପ ରହିଛି ଏବଂ ଯାହାର ଶୁଭାରମ୍ଭ ମଧ୍ୟ ହୋଇସାରିଛି।